ଧାରା 370 ହଟିବା ପରେ ଗତକାଲି ଅର୍ଥାତ୍ ଶୁକ୍ରବାରଠାରୁ ଜାମ୍ମୁକାଶ୍ମୀରରେ ସ୍ଥିତି ସ୍ୱାଭାବିକ ହୋଇଛି। ଆଜି ରାସ୍ତାରେ ସ୍କୁଲ ବସ୍ ସାଙ୍ଗକୁ ଅନ୍ୟାନ୍ୟ ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। କିଛି ସ୍କୁଲ କଲେଜ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଯାଇଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ଖୋଲିଛି। 10ଟି ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଥିବା ସୂଚନା ମିଳିଛି। ମୋବାଇଲ ଫୋନ୍ ସେବା ଧୀରେ ଧୀରେ ସକ୍ରିୟ ହେଉଥିବା ବେଳେ ଜାମ୍ମୁରେ ଇଣ୍ଟରନେଟ୍ ସେବା ଉପରେ ଏବେ ବି ରୋକ୍ ଲାଗିଛି। ଏଟିଏମ୍ ଗୁଡ଼ିକ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା ସପ୍ତାହରେ ବକ୍ରି ଇଦ୍ ରହିଛି। ତେଣୁ ଜାମ୍ମୁକାଶ୍ମୀରରେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ପାଇଁ ଜାମ୍ମୁକାଶ୍ମୀର ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସି ମିଳିତ ଭାବେ କାମ କରୁଛନ୍ତି। ଗତକାଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଥିବା ବେଳେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କହିଥିଲେ, ବକ୍ରି ଇଦ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟରେ ଆଗାମୀ 2 ମାସ ପାଇଁ ରାସନ ମହଜୁଦ ଥିବାବେଳେ ପେଟ୍ରୋଲ ଓ ଡିଜେଲ ମଧ୍ୟ ଆବଶ୍ୟକ ମୁତାବିକ ମହଜୁଦ ରହିଛି। ରାଜ୍ୟରେ ବିଜୁଳି, ପାଣି ଆଦି ସମସ୍ତ ସୁବିଧା ଠିକ୍ ସମୟରେ ଯୋଗାଇ ଦେବା ପାଇଁ 1600 ଜଣ ଲୋକ ନିଯୁକ୍ତ ରହିଛନ୍ତି। ଦକ୍ଷିଣ କାଶ୍ମୀରର ଚାରିଟି ସ୍ଥାନ ଅଧିକ ସମ୍ବେଦନଶୀଳ ବୋଲି ସୁରକ୍ଷା ଅଧିକାରୀ ଚିହ୍ନଟ କରିଛନ୍ତି। ବକ୍ରି ଇଦ୍ ପାଇଁ 12 ତାରିଖରେ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିବ। ଏହାର ଫାଇଦା ନେଇ କିଛି ସ୍ଥାନରେ ହିଂସାକାଣ୍ଡ ଘଟିପାରେ ବୋଲି ସୂଚନା ମିଳିଛି। ଜାମ୍ମୁକାଶ୍ମୀରରେ ଧାରା 370 ହଟାଇବା ପରେ ହିଂସା ହେବାର ସମ୍ଭାବନାକୁ ନଜରରେ ରଖି କେନ୍ଦ୍ର ସରକାର 5 ଦିନ ତଳେ ଧାରା 144 ଲାଗୁ କରିଥିଲେ। ତେବେ ଅତି ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଏବେ ମଧ୍ୟ ବଳବତ୍ତର ରହିଛି। Bureau report, DTV Odia.